ବ୍ରହ୍ମା ବେଦପତି ଯମଃ ପିତୃପତି ଚନ୍ଦ୍ରଶ୍ଚ ତାରାପତି ଶୁକ୍ରୋ ଦୈତ୍ୟପତି ଗୁରୁ ସୁରପତି ରୁଦ୍ରପଶୂନାଂପତି ବିଷ୍ଣୁ ଯଜ୍ଞପତି ହବିର୍ଭୂତପତି ସ୍କନ୍ଧ ଚ ସେନାପତି। ସର୍ବେ ତେ ମୁନୟଃ ସୁମେରୁ ସହିତାଃ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ବିଭିନ୍ନ କଥା ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆମେ ଆଲୋଚନା କରିଛେ। ଏବେ ଆମେ ଗୋଟେ ପ୍ରାକ୍ଟିକାଲ ଯୋଗକୁ ଯିବା। ଆଧୁନିକ ଯୁଗ, ଯାହାକି ଇଣ୍ଟରନେଟ୍ର ଯୁଗ ବୋଲି ତାକୁ କୁହାଯାଏ, ଆମେ ସେହି କ୍ରମରେ ଗୋଟେ ନେବା ଯେ ଇଣ୍ଟରନେଟ୍ ଲଭ୍ ମ୍ୟାରେଜ୍ ଯୋଗ। ମୁଁ ନେଇଛି ପାର୍ଟ 335। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଦୁନିଆ ହାତ ମୁଠାରେ ଅଛି। ତା ମାନେ ଆପଣ ଗୋଟିଏ ଜାଗାରେ ବସିକରି ଆପଣ ସବୁ ଜିନିଷ ଜାଣିପାରିବେ। କାହା ମାଧ୍ୟମରେ? ଇଣ୍ଟରନେଟ୍ ମାଧ୍ୟମରେ। ତାହେଲେ ସେ ଯେଉଁ ଇଣ୍ଟରନେଟ୍ର ଆଜିକାଲି ବହୁଳ ବ୍ୟବହାର ହେଉଛି, ଯାହାଫଳରେ କି ଲୋକ ଖାଦ୍ୟ ବିନା ପଛେ ବଞ୍ଚିପାରିବ, ଇଣ୍ଟରନେଟ୍ ବିନା ବଞ୍ଚିପାରିବ ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ସେହି କ୍ରମରେ ଆମେ ଦେଖିବା ଇଣ୍ଟରନେଟ୍ ଲଭ୍ ମ୍ୟାରେଜ୍ ଯୋଗ। ଯେଉଁମାନେ ଇଣ୍ଟରନେଟ୍ ମାଧ୍ୟମରେ ଫେସବୁକ୍, ଇନଷ୍ଟାଗ୍ରାମ କି ହ୍ୱାଟ୍ସଅପ୍ ଏଇ ଜରିଆରେ ଯେଉଁମାନେ ସବୁ ବିଭିନ୍ନ ଯୋଗାଯୋଗ କରି ତାଙ୍କର ଜୀବନସାଥୀ ସେମାନେ ବାଛୁଛନ୍ତି, ଆମେ ତା'ର ଜ୍ୟୋତିଷୀୟ ଦିଗଟିକୁ ଦେଖିବା ଯେ କେଉଁ ମାଧ୍ୟମରେ ଆମେ ଇଣ୍ଟରନେଟ୍ ଲଭ୍ ମ୍ୟାରେଜ୍ ଯୋଗଟି ଆମେ କିଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରରେ ତା'ର ବିଚାର କରିହେଉଛି ଆମେ ଦେଖିବା। ତାହେଲେ ବନ୍ଧୁଗଣ, ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଏଇ ଲଭ୍ ମ୍ୟାରେଜଟି ପାଇଁ କେଉଁ କେଉଁ ଗୃହ ଗୁଡ଼ିକ ଦାୟୀ। ବନ୍ଧୁଗଣ ଦେଖନ୍ତୁ, କେଉଁ କେଉଁ ଗୃହ ଗୁଡ଼ିକ ଏଥିପାଇଁ ଦାୟୀ ଅଟେ ମୁଁ ଲେଖିଦେଇଛି। ବନ୍ଧୁଗଣ ଦେଖନ୍ତୁ, 1, 3, 5, 7। ମନେକର ମେଷ ଲଗ୍ନ ଯଦି ହେଲା 1, 3, 5, 7, ଏ ଚାରୋଟି ଘର। ବନ୍ଧୁଗଣ, କ'ଣ ପାଇଁ ଚାରୋଟି ଘର? ଆଉ ବାକି 8ଟା ଘର କଥା କାହିଁ ବିଚାର କରିବାନି? ତାହେଲେ ଦେଖିବା ଏ ଚାରୋଟି ଘର କ'ଣ ପାଇଁ। ପ୍ରଥମେ ହେଲା ଲଗ୍ନ। ମୁଁ ସବୁଥିରେ କହିଛି ବନ୍ଧୁଗଣ, ଆପଣ ଯେକୌଣସି କଥା ଦେଖନ୍ତୁ ସବୁଥିରେ ଲଗ୍ନ ହିଁ ମୁଖ୍ୟ। ତା କାରଣ ଯାହା ବିଷୟରେ ଦେଖାଯାଉଛି, ମନେକର ଆମେ ଏଠି ଆଲୋଚନା କରିବା ଇଣ୍ଟରନେଟ୍ ଲଭ୍ ମ୍ୟାରେଜ୍ ଯୋଗ, ତାହେଲେ ସେ ଲଭ୍ ମ୍ୟାରେଜ୍ଟି କରିବ କିଏ? ଲଗ୍ନ, ସେ ବ୍ୟକ୍ତି ବିଶେଷ। ତେଣୁ ସେଥିପାଇଁ ଲଗ୍ନକୁ ଆମେ ପ୍ରଥମେ ଦେଖିବା, ତାପରେ 3 ନମ୍ବର ଘରକୁ ଦେଖିବା। ବନ୍ଧୁଗଣ, 3 ନମ୍ବର ଘର କ'ଣ ପାଇଁ ନା, 3 ନମ୍ବର ଘରଟି ହେଉଛି, ମନେ ରଖନ୍ତୁ ବନ୍ଧୁଗଣ, କାଳପୁରୁଷ କୁଣ୍ଡଳୀରେ ସେ ହେଲା ବୁଧଙ୍କର ଘର। ବୁଧ ହେଉଛନ୍ତି ସବୁ ପ୍ରକାର କମ୍ୟୁନିକେସନ୍ର କାରକ ଗ୍ରହ ହେଉଛନ୍ତି ବୁଧ। ଯେତେ ପ୍ରକାର କମ୍ୟୁନିକେସନ୍ ଅଛି ସବୁଗୁଡ଼ାକର କାରକ ଗ୍ରହ ହେଉଛନ୍ତି ବୁଧ। ସେଥିପାଇଁ 3 ନମ୍ବର ଘରଟି ହେଉଛି କ'ଣ ଆପଣଙ୍କର କମ୍ୟୁନିକେସନ୍ର ଘର। ବନ୍ଧୁଗଣ ଭଲ କରି ବୁଝନ୍ତୁ, ଆପଣଙ୍କ ଜାତକଟି ପାଖରେ ରଖନ୍ତୁ ଆଉ ଦେଖନ୍ତୁ। 1 ନମ୍ବର ଘରଟି ଦେଖିଲେ, 3 ନମ୍ବର ଘରଟି ହେଉଛି କମ୍ୟୁନିକେସନ୍ର ଘର। ମନେ ରଖନ୍ତୁ, ମାନେ ଯେଉଁ ଯୋଗାଯୋଗ, କାହା ଜରିଆରେ ଆପଣ ଯୋଗାଯୋଗ କରିବେ? ଇଣ୍ଟରନେଟ୍ ମାଧ୍ୟମରେ। ତେଣୁ ଇଣ୍ଟରନେଟ୍ର ଘର ହେଉଛି 3 ନମ୍ବର ଘର। ତାପରେ 5 ନମ୍ବର ଘର। 5 ନମ୍ବର ଘରଟି କ'ଣ ବନ୍ଧୁଗଣ? ଏଇଟା ହେଉଛି ଲଭର ଘର। 5 ନମ୍ବର ଘରଟି ହେଉଛି ଲଭର ଘର। ଏଠି ଆମେ ଦେଖୁଛେ ସୁତ ଦେଖୁଛେ, ଆଉ ଉଚ୍ଚ ଶିକ୍ଷା ଦେଖୁଛେ, ଆଉ ସ୍ନେହ ଆଉ ପ୍ରେମର ଘରଟି ହେଉଛି 5 ନମ୍ବର ଘର। କାହିଁକିନା ଯଦି ସ୍ନେହ ପ୍ରେମ ଆପଣଙ୍କ ଭିତରେ ନ ହେବ, ତାହେଲେ ଲଭ୍ ମ୍ୟାରେଜଟି ଫେର ହେବ କେମିତି? ଆଚ୍ଛା, ଆଉ 7 ନମ୍ବର ଘରଟି ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରର ଘର। ଆପଣ ଦେଖନ୍ତୁ ବନ୍ଧୁଗଣ, ଆପଣ ହେଲେ ନିଜେ। 3 ନମ୍ବର ହେଲା ଆପଣ ଯୋଗାଯୋଗ କଲେ କାହା ମାଧ୍ୟମରେ? ଇଣ୍ଟରନେଟ୍ ମାଧ୍ୟମରେ। କ'ଣ ଯୋଗାଯୋଗ କଲେ? ଲଭ୍ ଯୋଗାଯୋଗ କଲେ। ଦେଖନ୍ତୁ, ଆଉ ସେଇ ଲଭ୍ଟି ଆପଣଙ୍କର ମ୍ୟାରେଜରେ ପରିଣତ ହେଉଛି 7 ନମ୍ବର ଘରରେ। ଆପଣ ଆକୁ ଭଲ କରି ବୁଝନ୍ତୁ। ଆଉ 7 ନମ୍ବର ଘରଟି ହେଉଛି କ'ଣ? ଲାଇଫ୍ ପାର୍ଟନରର ଘର। ଆପଣ ଯାହା ସାଙ୍ଗରେ ସମ୍ପର୍କଟି ରଖିଛନ୍ତି, ତାଙ୍କୁ ଆପଣଙ୍କର ଜୀବନ ସାଥୀ ସେ ହେଇପାରିବେ କି ନାହିଁ, ଆପଣ ଏଇଥିରୁ ଜାଣି ଦେଖିକିରି ଜାଣିପାରିବେ ଯେ ସମସ୍ତେ ଯେ ଯେତେ ଲୋକ ଲଭ୍ କରୁଛନ୍ତି, ତାମାନେ ସମସ୍ତେ ଯେ ଖାଲି ସେଇଟା ମ୍ୟାରେଜରେ ପରିଣତ ହେଇଯାଉଛି, ସେ କଥା ବି ଭୁଲ। ତେଣୁ ଆପଣ ଦେଖନ୍ତୁ ଯେ ଆପଣଙ୍କ ପାଇଁ ଏଇ ଇଣ୍ଟରନେଟ୍ ଲଭ୍ ମ୍ୟାରେଜଟି ଠିକ୍ ରହିବ କି ରହିବ ନାହିଁ। ବନ୍ଧୁଗଣ, ଦେଖନ୍ତୁ, ତାପରେ କାରକ ଗ୍ରହ ବିଷୟରେ ଯଦି ଆମେ ଜାଣିବା, ପ୍ରଥମ ଗ୍ରହଟି ହେଉଛନ୍ତି ବୁଧ, ଆଉ ଦ୍ୱିତୀୟ ଗ୍ରହ ହେଉଛନ୍ତି ରାହୁ। ମନେ ରଖନ୍ତୁ, କାହିଁକିନା ରାହୁ ହେଉଛନ୍ତି ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ତାର କାରକ ଗ୍ରହ ହେଉଛନ୍ତି ରାହୁ। ତେଣୁ ବୁଧ ଆଉ ରାହୁ ଏ ଦୁଇଟି ଗ୍ରହ ମୁଖ୍ୟତଃ ଏଇ ଜିନିଷଟି ଯେଉଁ ଆମେ ଆଲୋଚନା କରିବାକୁ ଯାଉଛେ, ୟାକୁ ସିଏ ପ୍ରଭାବିତ କରନ୍ତି। ଆଚ୍ଛା ହଉ, ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ ଘର କେଉଁ କେଉଁଟା ଆଉ କେଉଁ ଗ୍ରହ ସେଥିପାଇଁ ମୁଖ୍ୟ ଦାୟୀ। ଏବେ ଦେଖିବା, ନିୟମକୁ ଯିବା ଗୋଟି ଗୋଟି କରି, କ'ଣ ଥିଲେ ଜଣେ ବ୍ୟକ୍ତି ଇଣ୍ଟରନେଟ୍ ଲଭ୍ ମ୍ୟାରେଜଟି କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଚାରୋଟି ଘର କଥା ମୁଁ କହିଛି, ଏଇ ଚାରୋଟି ଘରକୁ ନେଇକରି ହିଁ ସୂତ୍ର ତିଆରି ହେଇଛି। ଦେଖନ୍ତୁ ବନ୍ଧୁଗଣ, ପଞ୍ଚମ ସ୍ୱାମୀ ତୃତୀୟରେ ଯଦି ଥାଏ, ଆପଣ ଜାଣିବେ ଯେ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଲଭ୍ ମ୍ୟାରେଜଟି କରିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଯେତେବେଳେ ମ୍ୟାରେଜଟି ହେଉଛି, ବିଭିନ୍ନ ପ୍ରକାରିଆ ମ୍ୟାରେଜ ହେଉଛି। ଉଦାହରଣ, ଆପଣ ଯଦି ଝିଅର ବାପଟିଏ କି ପୁଅର ବାପଟିଏ, ଆପଣ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର ମଧ୍ୟସ୍ଥି ଲଗେଇ କରି ଆପଣ ଖୋଜୁଛନ୍ତି ପାତ୍ର ବା ପାତ୍ରୀ, ଆପଣଙ୍କୁ ମିଳୁନାହିଁ, ଆଉ ମିଳୁଛି ବି। ତେଣୁ ବନ୍ଧୁଗଣ, ସିଏ ହେଲା ଗୋଟିଏ ପ୍ରକାରିଆ। ଆଉ ଗୋଟିଏ ପ୍ରକାରିଆ ହେଉଛି ଇଣ୍ଟରନେଟ୍ ଲଭ୍ ମ୍ୟାରେଜ୍। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ, ଆପଣ ଫେସବୁକ୍ ମାଧ୍ୟମରେ, ଏଇ ପ୍ରକାର ଯେଉଁ ଆଧୁନିକ ଯୁଗରେ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ତା ମାଧ୍ୟମରେ ହିଁ ଆପଣ ଆପଣଙ୍କର ଜୀବନସାଥୀଟିକୁ ମଧ୍ୟ ପାଇପାରନ୍ତି। ଆଉ ତାପରେ ଆଉ ଗୋଟିଏ କଥା ରହିଛି କ'ଣ ନା, ଆମର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଜୀବନସାଥୀଟିଏ ବି ପାଇପାରିବେ। ଆପଣ ପେପରରେ ଦେଲେ କି ଏଇ ପ୍ରକାର ଯେଉଁ ଜିନିଷ ଅଛି, ତା ଦେହରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଲେ, ଲୋକ ଦେଖିଲେ, ହଁ, ଲୋକ ଦେଖିକରି ସିଏ ଆପଣଙ୍କ ଘରକୁ ଆସିଲେ ବନ୍ଧୁବାନ୍ଧବ କରିବା ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି ମ୍ୟାଟ୍ରିମୋନି ସାଇଟ୍ ବି ଅଛି। ଆପଣ ସେଠିକି ଯାଇକରି ମଧ୍ୟ ଆପଣଙ୍କର ଉପଯୁକ୍ତ ତଥ୍ୟ ଦେଇକରି ଆପଣ ସେଠୁ ବି ଖୋଜିପାରିବେ। ତେଣୁ ବନ୍ଧୁଗଣ, ଆପଣଙ୍କ ପାଇଁ କେଉଁଟା ଠିକ୍ ରହିବ, ଆମେ ଆଲୋଚନା ଏଥିରେ କରିବା। ଦେଖନ୍ତୁ, ପଞ୍ଚମ ସ୍ୱାମୀ ଯଦି ତୃତୀୟକୁ ଆସିଥିବେ, ଆମେ ଏଇ କୁଣ୍ଡଳୀଟିକୁ ବିଚାର କରିବା। ମନେକର ମେଷ ଲଗ୍ନର କୁଣ୍ଡଳୀ ହେଇଛି। ବନ୍ଧୁଗଣ, ମେଷ ଲଗ୍ନ ମୁଁ ଏଇଥିପାଇଁ କରେ ଯେ ଏଇଟା ବୁଝେଇବାକୁ ଟିକେ ସୁବିଧା ଆଉ ଆପଣମାନଙ୍କୁ ବି ବୁଝିବାକୁ ସୁବିଧା। କିନ୍ତୁ ଆପଣଙ୍କର ଯେଉଁ ଲଗ୍ନ ହେଇଛି, ଆପଣ ଜାତକଟି ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର କେଉଁ ଲଗ୍ନ ହେଇଛି। ମୁଁ କେଉଁ ଘର କଥାଟା କହୁଛି, ଆପଣ ସେଇ ଘରକୁ ମାର୍କ କରନ୍ତୁ। ଦେଖନ୍ତୁ, ପଞ୍ଚମ ସ୍ୱାମୀ ତୃତୀୟକୁ ଯାଇଥିବେ। ଏଠି ପଞ୍ଚମ ସ୍ୱାମୀ ହେଲେ ରବି। ଏଇ ଜାତକ ହିସାବରେ ରବି ଇଏ ପଳେଇଥିବେ ଏଇଠିକି, ତୃତୀୟ ଘରକୁ ପଳେଇଗଲେ। ତା ମାନେ ଇଣ୍ଟରନେଟ୍ ଘରକୁ ପଳେଇଗଲେ, କମ୍ୟୁନିକେସନର ଘରକୁ ପଳେଇଗଲେ। ତେଣୁ ଆପଣ କମ୍ୟୁନିକେସନ ମାଧ୍ୟମରେ ଆପଣଙ୍କର ବାହାଘରଟି ମଧ୍ୟ ହେଇପାରିବ। ଆଚ୍ଛା, ତାପରେ ତାର ଓଲଟାଟା, ତୃତୀୟ ସ୍ୱାମୀ ପଞ୍ଚମ ଘରକୁ ଆସିଥିବେ। ଠିକ୍ ଅଛି, ତୃତୀୟ ସ୍ୱାମୀ ହେଲେ ବୁଧ। ବୁଧ ଯଦି ପଞ୍ଚମ, ଇଏ ସିନା ସୂତ୍ର ହିସାବରେ ହେଲା, ବୁଧ ଖାଲି ପଞ୍ଚମ ଘରେ ରହିଲେ ମଧ୍ୟ ଇଣ୍ଟରନେଟ୍ ଲଭ୍ ମ୍ୟାରେଜ୍ ବି ହେଇପାରେ। ଆଚ୍ଛା, ତୃତୀୟ ସ୍ୱାମୀ ପଞ୍ଚମକୁ ଆସିଲେ ବା ପରିବର୍ତ୍ତନ କରିଥିବେ। ପରିବର୍ତ୍ତନର ଅର୍ଥ ପଞ୍ଚମ ମାଲିକ ଯାଇଛନ୍ତି ତୃତୀୟକୁ, ତୃତୀୟ ମାଲିକ ଆସିଛନ୍ତି ପଞ୍ଚମକୁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇଭଳିଆ ଯୋଗଟିଏ ଯଦି ଆପଣଙ୍କ ଜାତକରେ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଲଭ୍ ମ୍ୟାରେଜଟି ହେଇପାରିବ। କାହା ମାଧ୍ୟମରେ? ଇଣ୍ଟରନେଟ୍ ମାଧ୍ୟମରେ, ଫେସବୁକ୍ କି ହ୍ୱାଟ୍ସଅପ୍, ଏଇ ଜରିଆରେ ଆପଣ ସମ୍ପର୍କଟି ଯୋଡ଼ିପାରିବେ ଆଉ ବାହାଘର ମଧ୍ୟ ହେଇପାରିବ। କିନ୍ତୁ ବନ୍ଧୁଗଣ, ୟା ଦେହରେ ଗୋଟେ କଥା ଅଛି, ଶୁଣନ୍ତୁ। ଇଏ ପରିବର୍ତ୍ତନ ହେଲେ ଠିକ୍ କଥା, କିନ୍ତୁ ତାଙ୍କ ଉପରକୁ ଯଦି ପାପ ଗ୍ରହଟିଏ ଦୃଷ୍ଟି ପଡ଼ୁଥାଏ, ରବି ସରି ଶନି, ରାହୁ, କେତୁ, କେତେ କ୍ଷେତ୍ରରେ ମଙ୍ଗଳ ଆଉ ରବି, ଏଇଗୁଡ଼ିକ ଯଦି ଦୃଷ୍ଟି ପଡ଼ୁଥାଏ, ତାହେଲେ ସିଏ ଲଭ୍ ହେଇପାରେ, କିନ୍ତୁ ମ୍ୟାରେଜରେ ପରିଣତ ହେବାଟା କଷ୍ଟ ଅଛି। ଘରମାନଙ୍କରେ ବିରୋଧ ଆସିବ ଆଉ ଅନ୍ୟମାନେ ତାକୁ ସମର୍ଥନ କରିବେ ନାହିଁ। ତେଣୁ ଏଇଭଳି ଘଟଣାମାନେ ମଧ୍ୟ ଆପଣ ଅନୁଭବ କରିବେ। କିନ୍ତୁ ଯଦି ଶୁଭ ଗ୍ରହର ଦୃଷ୍ଟି ତାଙ୍କ ଉପରକୁ ପଡ଼ୁଥାଏ, ଚନ୍ଦ୍ର, ଶୁକ୍ର, ବୃହସ୍ପତି, ମୁଖ୍ୟତଃ ବୃହସ୍ପତି ଯଦି ତାଙ୍କ ଦୃଷ୍ଟିଟି ପଡ଼ୁଥାଏ, ତାହେଲେ ସେଇଟା ମ୍ୟାରେଜରେ ପରିଣତ ହୁଏ ଆଉ ବୈବାହିକ ଜୀବନ ମଧ୍ୟ ଠିକ୍ ରହେ। ଆଚ୍ଛା, ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ 4 ନମ୍ବର ପଏଣ୍ଟକୁ ପଳେଇ ଯିବା। 4 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ଦେଖିବା ନା, ପଞ୍ଚମ ଗୃହ ବା ସ୍ୱାମୀଙ୍କ ଉପରେ ବୁଧଙ୍କର ଦୃଷ୍ଟି ଥିବ। ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ଘର ଏଇଟା, ବୁଧଙ୍କର ତ ଗୋଟିଏ ଦୃଷ୍ଟି। ବୁଧ ଯଦି ଏଇ ଘରଟିରେ ରହିବେ ଏକାଦଶରେ, ତାହେଲେ ସେ ପଞ୍ଚମ ଘରଟିକି ଦୃଷ୍ଟି ଦେବେ। ଅନ୍ୟ ଘରେ ରହିଲେ ଦୃଷ୍ଟି ଦେଇପାରିବେ ନାହିଁ। ଅନ୍ୟ ଘରେ ମାନେ ତା ମାନେ ଏଇ ଯେଉଁ କୁମ୍ଭ ରାଶି ମୁଁ କରିଛି, ଆପଣ ସେଇଟା ଭାବୁଛନ୍ତି କି? ନାଇଁ ନାଇଁ ନାଇଁ, ଆପଣଙ୍କର ଏକାଦଶ ଘର ଦେଖନ୍ତୁ, ସେଇ ଘରେ ଯଦି ବୁଧ ଅଛନ୍ତି ତାହେଲେ ଆପଣଙ୍କର ଏଇ ଇଣ୍ଟରନେଟ୍ ଲଭ୍ ମ୍ୟାରେଜଟି ହେଇପାରିବ। ବା ଏଟା ହେଲା, ନହେଲେ ପଞ୍ଚମ ସ୍ୱାମୀଙ୍କ ଉପରେ ବୁଧଙ୍କର ଦୃଷ୍ଟି ରହୁଥିବ। ପଞ୍ଚମ ସ୍ୱାମୀ ଏଠି ହେଲେ ରବି, ତାହେଲେ ରବି ଯଦି ଏଠି ରହିଲେ, ତାହେଲେ ହେଇ ଯଦି ଏଇ ଘରଟିରେ ରହିଲେ ବୁଧ, ତାହେଲେ ସେ ଦେଖିପାରିବେ ରବିଙ୍କି ତୃତୀୟ ଘରକୁ ଯଦି ଦେଖନ୍ତି, ତାହେଲେ ଏମିତି ବି ହେବ। ନହେଲେ ତୃତୀୟ ସ୍ୱାମୀ ସହ ନା ପଞ୍ଚମ ସ୍ୱାମୀ ସହ ବୁଧ ମିଶିକିରି ଥିବେ। ଏଠି ରବି, ଏଠି ରହିଲେ ତାଙ୍କ ସାଙ୍ଗରେ ବୁଧ, ରବି ବୁଧ ମିଶିକିରି ରହିଗଲେ, ତାହେଲେ ଆପଣ ଜାଣିବେ ଆପଣ ସକ୍ସେସ୍ ହେବେ। କିନ୍ତୁ ପାପ ଗ୍ରହର ଦୃଷ୍ଟି ଯେମିତି ତା ଉପରକୁ ପଡ଼ୁନଥିବ। ଆହୁରି ଗୋଟିଏ କଥା, ସେଇ ଯେଉଁ ଗ୍ରହଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ସେ ଗ୍ରହ ଯେମିତି ତାଙ୍କର ପାୱାର ଥିବ। ଯଦି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଶତ୍ରୁ ଘରଟିରେ ଅଛନ୍ତି, ନୀଚ ସ୍ଥାନଟିରେ ଅଛନ୍ତି, ତାହେଲେ ସେଥିରେ ଅସୁବିଧାଟିଏ ମଧ୍ୟ ସୃଷ୍ଟି ହେଇପାରେ। ଯଦି ଶତ୍ରୁ ଗୃହରେ ଥିବେ, ଆପଣ କିଛି ଦିନ ସମ୍ପର୍କରେ ରହିଲେ, ତାପରେ ଆପଣଙ୍କର ବ୍ରେକଅପ୍ ହେଇଯିବ। ତେଣୁ ବନ୍ଧୁଗଣ, ଏଥିପାଇଁ ଆପଣ ଯଦି ଶୁଭ ଗ୍ରହର ଦୃଷ୍ଟି ତା ଉପରେ ପଡ଼ୁଛି, ତାହେଲେ ଆପଣଙ୍କର ଠିକ୍ ରହିବ। ଆଚ୍ଛା, ତାପରେ ଦେଖନ୍ତୁ, ବୁଧ ସପ୍ତମରେ ଥିବେ ବା ତାଙ୍କର ଦୃଷ୍ଟି ଥିବ। ବୁଧ ସପ୍ତମ ମନେକର ଏଇ ଲଗ୍ନ ହିସାବରେ ବୁଧ ଲେଖିଦେଲେ ଏଠି ସପ୍ତମରେ, ବା ସପ୍ତମ ଘରକୁ ବୁଧ ଦେଖୁଥିବେ। ଯଦି ଏଇ ଘରଟିରେ ବୁଧ ରହିବେ, ତାହେଲେ ସପ୍ତମ ଘରଟିକି ଦେଖିବେ। ଇଏ ବି ଗୋଟେ କଣ୍ଡିସନ୍ ହେଇପାରିବ। ଏମିତି ଯଦି ହୁଏ ବନ୍ଧୁଗଣ ଦେଖନ୍ତୁ, ଆପଣ କୌଣସି ଆଡ଼ଭର୍ଟାଇଜମେଣ୍ଟ ହେଉ, ପେପର ଦ୍ୱାରା ହେଉ ବା ମ୍ୟାଟ୍ରିମୋନି ଦ୍ୱାରା ମଧ୍ୟ ଆପଣଙ୍କର ବିବାହଟି ହେଇପାରିବ। ଯଦି ମଧ୍ୟସ୍ଥି ଦ୍ୱାରା ହେଇପାରୁନାହିଁ, ଏ ଯେଉଁ ଉପର ପଏଣ୍ଟ ଗୁଡ଼ିକ କହିଲି, ସେଥିରେ ମଧ୍ୟସ୍ଥି ଦ୍ୱାରା ମଧ୍ୟ ବାହାଘରଟି ହେଇପାରିବ। ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ତାକୁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ବା ମ୍ୟାଟ୍ରିମୋନି ସାଇଟ୍ରେ ଯଦି ଆପଣ ଦେଇଛନ୍ତି ଆପଣଙ୍କର ବାୟୋଡାଟାଟି, ତାହେଲେ ମଧ୍ୟ ବାହାଘରଟି ହେଇପାରିବ। ଆଉ ଯଦି ବୁଧ ଶୁକ୍ର ସପ୍ତମ ଘରଟିରେ ରହିଯାଇଛନ୍ତି, ବୁଧଙ୍କ ସାଙ୍ଗରେ ଶୁକ୍ର ଯଦି ରହିଗଲେ ସପ୍ତମ ଘରେ, ତାହେଲେ ଆପଣ ମ୍ୟାଟ୍ରିମୋନି ସାଇଟ୍କି ଯାଆନ୍ତୁ, ସେଠି ଆପଣଙ୍କର ନାମ ଦର୍ଜ କରନ୍ତୁ। କଲା ପରେ ତାପରେ ଯାଇକରି ଆପଣଙ୍କର ବାହାଘରଟି ହେଇପାରିବ। ବନ୍ଧୁଗଣ, ତାହେଲେ ଦେଖନ୍ତୁ ଆପଣ କେଉଁ କେଉଁ ମାଧ୍ୟମରେ ଆପଣଙ୍କର ବିବାହଟି ହେଇପାରିବ। ମୁଖ୍ୟତଃ ଆଜିକାଲିକା ଯୁଗରେ, ଯାହାକି ଇଣ୍ଟରନେଟ୍ର ଯୁଗ ବୋଲି ତାକୁ କୁହାଯାଉଛି, ଏଇ ଯୁଗରେ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ବିବାହଟି କରିପାରିବେ। ଆଉ ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁମାନେ ଟିନ୍ ଏଜ୍ର ଛୁଆମାନେ ଅଛନ୍ତି, ଏଇ ଲାଇନ୍ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ସେଥିରେ ମୋଟେ ଯାଆନ୍ତୁ ନାହିଁ। ଗଲା କାହିଁକି ନା ଆପଣଙ୍କର ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି ଯେ ମୋ ଛୁଆଟି ପାଠ ପଢ଼ିବ, ମଣିଷ ହେବ, ଆଜି ପାଞ୍ଚ ଲୋକରେ ବସିବ। ଇଏ ଯେଉଁ ଆଶାଟି କରିଛନ୍ତି, ତାଙ୍କ ଆଶାଟି ନିରାଶ ହେଇଯିବ, ମନେ ରଖନ୍ତୁ। ତେଣୁ ଆଗ ନିଜ ପାଠ ପଢ଼ାରେ ଫୋକସ୍ କରନ୍ତୁ, ପାଠ ପଢ଼ାରେ ମନ ଧ୍ୟାନ ଦିଅନ୍ତୁ। ନିଜର କ୍ୟାରିୟର ଗଠନ କରିବା ପାଇଁ ଯାହା ଆପଣଙ୍କୁ ଦରକାର ସେଇଟା କରନ୍ତୁ। ଆଉ ଏ ଲାଇନ୍ ପ୍ରତି ଯଦି ଦୂରେଇ ରହିବେ, ତାହେଲେ କ୍ୟାରିୟରଟି ନିଶ୍ଚିତ ଭାବରେ ଭଲରେ ରହିବ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।